Hi friends, welcome back to my channel. ଆଜି ମୁଁ ଆସି ପହଞ୍ଚି ଯାଇଛି ଜୟଦେବ ବାଟିକାରେ, ଯେଉଁଟାକି ଅଛି ଭୁବନେଶ୍ୱରରେ ଖଣ୍ଡଗିରି ପାହାଡ଼ ପଛପଟେ। ତ ସେଇ ଜୟଦେବ ବାଟିକାରେ କେମିତି କ'ଣ ସବୁ ଅଛି, ଆପଣମାନେ ଦେଖନ୍ତୁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। Thank you. ଚାଲନ୍ତୁ ଦେଖିବା ବର୍ତ୍ତମାନ ଭିଡ଼ିଓ। ଫ୍ରେଣ୍ଡସ୍, ଯେମିତି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଜୟଦେବ ବାଟିକାର ଗେଟ୍, ଏଣ୍ଟ୍ରି ଗେଟ୍। ଏଇ ଗେଟ୍ ଦେଇ ଆମେ ଭିତରକୁ ଯିବା। ତ ଆପଣ କେମିତି ଏଠିକି ଆସିବେ? ମାନେ ଆପଣ ଯଦି ଖଣ୍ଡଗିରି ପଟୁ ଆସୁଥିବେ ତ ଖଣ୍ଡଗିରି ପଟେ ବି ଆସିପାରିବେ, ଆଉ ଯଦି ଆପଣ ପାତ୍ରପଡ଼ା ବା ଟମାଣ୍ଡୋ ପଟୁ ବି ଆସୁଥିବେ, ଟମାଣ୍ଡୋ ପଟୁ ବି ଆସିପାରିବେ। ତ ଆପଣ ଗୁଗୁଲ୍ ମ୍ୟାପ୍ରେ ଯଦି ଜୟଦେବ ବାଟିକା ମାରିବେ ତ ଗୁଗୁଲ୍ ମ୍ୟାପ୍ରେ ବି ଏଇଟା ଶୋ କରିଦେବ। ତ ଆପଣମାନେ ଗୁଗୁଲ୍ ମ୍ୟାପ୍କୁ ଦେଖିକି ଏଠିକି ଆସିପାରିବେ। ବର୍ତ୍ତମାନ ଚାଲନ୍ତୁ ଭିତରକୁ ଯିବା। ଦେଖନ୍ତୁ, ଭିତରେ କେତେ ସୁନ୍ଦର ଦେଖାଯାଉଛି। ଚାରିଆଡ଼େ ପୁରା ମାନେ ପାର୍କ ସବୁ ତିଆରି ହେଇଛି, ଫୁଲ କୁଣ୍ଡ ଆଉ ବିଭିନ୍ନ ପ୍ରକାରର ସୁନ୍ଦର ସୁନ୍ଦର ଗଛ ଲଗାଯାଇଛି। ତ ଆପଣମାନେ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏଇଠି ଆମର ମାନେ ଓଡ଼ିଶାରେ ବହୁତ ସାରା ଫିଲ୍ମ ଆଲବମ୍ ସୁଟିଂ ହେଇଛି। ମାନେ ଜାଗାଟା ଏତେ ବଢ଼ିଆ, ସେଥିପାଇଁ ବହୁତ ସାରା ଫିଲ୍ମ ଆଉ ଆଲବମ୍ ସୁଟିଂ ହୋଇଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହି ରଖୁଛି ଯେ ଏଠି ଆପଣମାନେ ଆପଣମାନଙ୍କ ଫ୍ୟାମିଲି ବା ଫ୍ରେଣ୍ଡସ୍ମାନଙ୍କୁ ନେଇକି ଆସିପାରିବେ। ଆଉ ଏଠିକି ମୋଟର ସାଇକେଲ, କାର୍ ପାର୍କିଂ କରିବା ପାଇଁ ଭଲ ବ୍ୟବସ୍ଥା ରହିଛି। ଆଉ ଭିତରକୁ ମଧ୍ୟ ଆପଣମାନେ ମୋଟର ସାଇକେଲ ଆଉ କାର୍ ନେଇକି ଯାଇପାରିବେ। ଦେଖନ୍ତୁ, ଏଇଟା ହେଉଛି ରେଟ୍ ଲିଷ୍ଟ। ଏଠି ଲେଖା ଅଛି ମୋଟର ସାଇକେଲ ହେଲେ 30 ରୁପିଜ୍, ମାନେ ମୋଟର ସାଇକେଲ ନେଇକି ଭିତରକୁ ଯାଇପାରିବେ। ତିନି ଚକିଆ ବା ଅଟୋ ହେଲେ 50 ରୁପିଜ୍, କାର୍ ହେଲେ 100 ରୁପିଜ୍, ଆଉ ଆଡଲ୍ଟ ହେଲେ 30 ରୁପିଜ୍ ପର୍ ହେଡ଼୍ ଦେଇକି ଆପଣମାନେ ଭିତରକୁ ଯାଇପାରିବେ। ତ ଚାଲନ୍ତୁ ଭିତରକୁ ଯିବା। ଚାଲନ୍ତୁ ବର୍ତ୍ତମାନ ଟିକେଟ୍ କାଟିବା। ଏଇଟା ଦେଖନ୍ତୁ, ଏଇଟା ଲେଖା ଅଛି ୱେ ଟୁ ଟିକେଟ୍ କାଉଣ୍ଟର। ଏଇ ବାଟ ଦେଇ ଆମେ ଯିବା, ଟିକେଟ୍ କରିବା। ଯେଉଁ ରେଟ୍ ଲିଷ୍ଟ ଆପଣମାନେ ଦେଖିଥିଲେ, ସେମ୍ ରେଟ୍ ଲିଷ୍ଟ ଏଠି ବି ଲେଖା ଅଛି। ତ ସେ ରେଟ୍ ଲିଷ୍ଟ ଅନୁସାରେ ଆପଣମାନେ ଟିକେଟ୍ କରିବେ। କେତେ ଜଣ ଯାଉଛନ୍ତି, ଗାଡ଼ି ଆପଣମାନେ ଭିତରକୁ ନେବେ କି ନାହିଁ, ତ ସେଇ ଅନୁସାରେ ଟିକେଟ୍ କରିବେ। ଟିକେଟ୍ କଲା ପରେ ଏଣ୍ଟ୍ରି କଲାବେଳକୁ ସିକ୍ୟୁରିଟି ଏଠି ଆପଣଙ୍କର ଟିକେଟ୍କୁ ଚେକ୍ କରିବେ। ଆଉ ଯଦି ଆପଣ ଗାଡ଼ି ନେଇକି ଯିବା ପାଇଁ ଟିକେଟ୍ କରିଥିବେ ତ ଭିତରକୁ ଯାଇପାରିବେ। ଦେଖନ୍ତୁ, ଏଠି ସିକ୍ୟୁରିଟି ଚେକ୍ କରିକି ଆପଣଙ୍କୁ ଭିତରକୁ ଛାଡ଼ିବେ। ଆପଣ କେତେ ଜଣ ଯାଉଛନ୍ତି, ଗାଡ଼ି ସାଙ୍ଗରେ ନେଉଛନ୍ତି କି ନାହିଁ, ସେସବୁ ଟିକେଟ୍ରୁ ଦେଖିକି ଆପଣଙ୍କୁ ଭିତରକୁ ଛାଡ଼ିବେ। ତ ଆପଣମାନେ ଏଠିକି ଆସିବେ, ମାନେ ଏଇଟା ଗୋଟେ ବଢ଼ିଆ ପିକନିକ୍ ସ୍ପଟ୍। ଆପଣମାନେ ଏଠିକି ଆସିକି ପୁରା ଏନ୍ଜୟ କରିକି ଯାଇପାରିବେ। ଆପଣ ଫ୍ରେଣ୍ଡସ୍, ଫ୍ୟାମିଲି ବା ଆପଣ ନିଜେ ଏଠିକୁ ଆସିକି ଏନ୍ଜୟ କରିକି ଯାଇପାରିବେ। ଏଠିକୁ ଆପଣ ପିକନିକ୍ ଆସିଲେ ଆପଣ ଏଠି ବଣଭୋଜି ବା ଫିଷ୍ଟ ବି କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ବୋର୍ଡ଼ ଆସିଗଲା। ଏଇ ବୋର୍ଡ଼ରେ ଲେଖା ଅଛି ରାଇଟ୍ ସାଇଡ଼୍ ଗଲେ କି ଝରଣା ପଟକୁ ଯିବା, ଆଉ ଲେଫ୍ଟ ସାଇଡ଼୍ ଗଲେ କି ଚିଲଡ୍ରେନ୍ସ ପାର୍କ ପଟକୁ ଯାଇପାରିବା। ତ ବର୍ତ୍ତମାନ ଆମେ ଚାଲନ୍ତୁ ଝରଣା ପଟକୁ ଯିବା।
ୱାଚିଂ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।